Sachidananda Patnaik, President, Odisha Custom Broker Association. Odisha Custom Broker Association ଆଜି ତାର ପ୍ରଥମ ବାର୍ଷିକ ଦିବସ ପାଳନ କରୁଛି। ଆମେ ଗୋଟେ ବର୍ଷ ତଳେ ଏ ସଂଗଠନଟିକୁ ତିଆରି କରିଥିଲୁ। ଓଡ଼ିଶାର ତିନିଟି ଯାକ ସାମୁଦ୍ରିକ ବନ୍ଦର, ଭୁବନେଶ୍ୱର ଏୟାରପୋର୍ଟ, ତିନିଟି ଆଇସିଡ଼ିରେ କାମ କରୁଥିବା ସମସ୍ତ କଷ୍ଟମ ବ୍ରୋକରଙ୍କୁ ନେଇ ଏ ସଂଗଠନଟି ତିଆରି କରାଯାଇଛି। ଆର ମୁଖ୍ୟତଃ ଲକ୍ଷ୍ୟ ଇମ୍ପୋର୍ଟ ଏକ୍ସପୋର୍ଟ ଟ୍ରେଡ଼ରେ ଥିବା ଇମ୍ପୋର୍ଟର, ଏକ୍ସପୋର୍ଟର ଆଉ ଆମର କଷ୍ଟମ ଡିପାର୍ଟମେଣ୍ଟ ଭିତରେ ଗୋଟେ ସେତୁ ସଦୃଶ ଏ ସଂଗଠନ କାମ କରୁଛି। ତେଣୁ ଆମେ ଆଜି ଗୋଟେ ବର୍ଷ ଭିତରେ ଯେତିକି ସଫଳତା ପାଇଛୁ, ସେହି ବିଷୟରେ କିଛି ଆଲୋକପାତ କରିବୁ। ସେହି ବିଷୟରେ ଆମର ଆଜି ଯେଉଁ ଆମର ମୁଖ୍ୟତଃ ଷ୍ଟ୍ରାଟେଜି ବର୍ତ୍ତମାନ ରହିଛି, ଓଡ଼ିଶାରେ ଇମ୍ପୋର୍ଟ ଏକ୍ସପୋର୍ଟ ଟ୍ରେଡ଼କୁ ଆହୁରି ସରଳୀକରଣ କରିବା, ସ୍ମୁଥଲି କେମିତି ଆମେ ତାକୁ ଆଗେଇ ନେବା, ବିଶେଷତଃ ଏକ୍ସପୋର୍ଟ ଡେଭଲପମେଣ୍ଟ ଉପରେ ଆମେ ଫୋକସ୍ କରୁଛୁ। ବର୍ତ୍ତମାନ ଓଡ଼ିଶାକୁ ଗୋଟେ ଏକ୍ସପୋର୍ଟ ସରପ୍ଲସ୍ ଷ୍ଟେଟ୍ ହିସାବରେ କେମିତି ତିଆରି କରିହେବ, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ନୀତି ନିୟମ ଯାହା ଅଛି ଆଉ ବିଭିନ୍ନ ସଂଗଠନମାନଙ୍କ ସହଯୋଗରେ ଆମେ ଏଟାକୁ ଆଗେଇ ନେବା ପାଇଁ ଚିନ୍ତା କରିଛୁ।